ଜଗନ୍ନାଥମୟ ପୁରା ଓଡ଼ିଶା। ଆପଣମାନେ ତ ସମସ୍ତେ ଗତକାଲି ଶ୍ରୀମନ୍ଦିରର ପରିକ୍ରମା ପ୍ରକଳ୍ପର ଶୁଭ ଉଦ୍ଘାଟନ ହୋଇଥିବା କଥା ଜାଣିଥିବେ। ତ ବର୍ତ୍ତମାନ ସମୟ ଆସିଯାଇଛି ଆମ ଓଡ଼ିଶାର ସଂସ୍କୃତି, ଆମ ଓଡ଼ିଶାର ଐତିହ୍ୟକୁ ଆଉ କିଛି ଜାଣିବା ନିମନ୍ତେ। ସେଥିପାଇଁ ଆମେ ଆଜି ପହଞ୍ଚି ଯାଇଛୁ ଭୁବନେଶ୍ୱର ରବି ଟକିଜ୍ ଛକ ନିକଟରେ ଥିବା ମୁକ୍ତେଶ୍ୱର ମନ୍ଦିର ପ୍ରାଙ୍ଗଣରେ, କାହିଁକିନା ସେଇଠି ଅନୁଷ୍ଠିତ ହେଉଛି ମୁକ୍ତେଶ୍ଵର ନୃତ୍ୟ ମହୋତ୍ସବ 2024। ମହୋତ୍ସବଟି କେତେ ଦିନ ଧରି ଚାଲିବ ଆଉ କେଉଁ ଦିନ କିଏ କ'ଣ ପରଫର୍ମାନ୍ସ କରିବେ, ସେ ସବୁ ବିଷୟରେ ଆମେ ଆପଣଙ୍କୁ ଭିଡ଼ିଓରେ ଆଗକୁ କହିବୁ। ତେଣୁ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆମେ ଆପଣଙ୍କୁ ନୃତ୍ୟ ମହୋତ୍ସବର କିଛିଟା ଅଂଶ ଦେଖେଇବୁ, କେତେ ସୁନ୍ଦର ନୃତ୍ୟ ସେମାନେ ପ୍ରଦର୍ଶନ କରୁଛନ୍ତି ସେ ବିଷୟରେ ମଧ୍ୟ ଜଣେଇବୁ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଏଇ ଯେଉଁ ମହୋତ୍ସବଟି ଅନୁଷ୍ଠିତ ହୋଇଥାଏ, ଏଇଟା ପ୍ରକୃତରେ ଗୋଟେ ଯାଦୁକର ପ୍ରଦର୍ଶନ ହୋଇଥାଏ, କାରଣ ପଛରେ ରହିଥାଏ ମନ୍ଦିର, ମନ୍ଦିର ପୃଷ୍ଠଭୂମିରେ ଥିବ ଏବଂ ଉପରେ ଥିବ ତାରା ଆଲୋକିତ ଆକାଶ। ଦୃଶ୍ୟଟି ବହୁତ ମନଲୋଭା ହୋଇଥାଏ ଆଉ ତା ମଝିରେ ନୃତ୍ୟ ହେଉଥିବ, ତା ପୁଣି ଓଡ଼ିଶୀର ନୃତ୍ୟ। ତ ଚାଲନ୍ତୁ, ଆମେମାନେ ମଧ୍ୟ ଏନ୍ଜୟ କରିବା, ମୁକ୍ତେଶ୍ୱର ଡ୍ୟାନ୍ସ ଫେଷ୍ଟିଭାଲ ଭିତରକୁ ଏଣ୍ଟ୍ରି କରିବା। ଆପଣମାନେ ତ ସମସ୍ତେ ଟେମ୍ପଲ ସିଟି ହିସାବରେ ଭୁବନେଶ୍ୱରକୁ ଜାଣିଥିବେ, କାରଣ ମନ୍ଦିର ମାଳିନୀ ସହର ହେଉଛି ଏଇ ଭୁବନେଶ୍ୱର। ତା ଭିତରେ ଯେତେ ବି ଡ୍ୟାନ୍ସ ଫେଷ୍ଟିଭାଲ ସବୁ ଅର୍ଗାନାଇଜ୍ କରାଯାଇଥାଏ, ତା ଭିତରୁ ଓଡ଼ିଶା ଟୁରିଜିମ୍ ଦ୍ୱାରା ଅନୁଷ୍ଠିତ ହେଉଥିବା ଏଇ ମୁକ୍ତେଶ୍ୱର ଡ୍ୟାନ୍ସ ଫେଷ୍ଟିଭାଲଟି ହେଉଛି ଅନ୍ୟତମ। 1984 ମସିହାରୁ ଏହି ଫେଷ୍ଟିଭାଲଟି, ଏଇ ଇଭେଣ୍ଟଟି ଅନୁଷ୍ଠିତ ହୋଇ ଆସୁଅଛି। ଆଜି ପର୍ଯ୍ୟନ୍ତ ପ୍ରତିବର୍ଷ ମଧ୍ୟ ଏହା ଅନୁଷ୍ଠିତ ହୋଇ ଆସୁଅଛି। ସବୁ ବର୍ଷ ଏହି ମୁକ୍ତେଶ୍ୱର ମନ୍ଦିର ପ୍ରାଙ୍ଗଣରେ ହିଁ ତାହା ଅନୁଷ୍ଠିତ ହୋଇଥାଏ। ଓଡ଼ିଶୀ ହେଉଛି ଆମ ଦେଶର ସର୍ବପୁରାତନ ଶାସ୍ତ୍ରୀୟ ନୃତ୍ୟ ଏବଂ ତା ଦ୍ୱାରା ଆମେମାନେ ମଧ୍ୟ ବହୁତ ପରିମାଣରେ ଗୌରବାନ୍ୱିତ ଯେ ଏଇଠି ଆମକୁ ଆମ ଓଡ଼ିଶୀ ଡ୍ୟାନ୍ସର ଚିତ୍ତାକର୍ଷକ ପ୍ରଦର୍ଶନୀ ଗୁଡ଼ିକ ଦେଖିବା ପାଇଁକି ମିଳିଥାଏ। ଏଇ ଜାଗାରେ ସୁଜାତା ମହାପାତ୍ର, ଅରୁଣା ମହାନ୍ତି, ରତିକାନ୍ତ ମହାପାତ୍ର, ମାଧବୀ ମୁଦଗଲଙ୍କ ପରି ଓଡ଼ିଶୀ ନୃତ୍ୟର ଜ୍ୟୋତିର୍ମୟୀମାନେ ଆସିଥାନ୍ତି ଏବଂ ଏହି ଉତ୍ସବକୁ ସେମାନେ ଆହୁରି ଗୌରବାନ୍ୱିତ କରିଥାନ୍ତି। ତ ଚାଲନ୍ତୁ, ନୃତ୍ୟ କିଛି ଉପଭୋଗ କରିବା।
ଗ ମ ପ ମ ଗ ମ ପ। ନି ପ ମ ପ ଗ ମ ପ ନି ପ ମ ପ ଗ ମ ପ ନି ସା ନି ପ ନି ସା। ପ ସା ନି ପ ମ ପ ସା ନି ପ ମ ଗ ମ ଗ ଗ ମ ମ ପ ପ ନି ନି ସା। ପ ସା ନି ସା ପ ସା ନି ସା ନି ପ ନି ପ ମ ପ ମ ଗ ମ ଗ ଗ ଗ ନି ଗ ସା। ସ ଗ ସ ଗ ସ ନି ସା ଗ ମ ପ ଗ ମ ପ। ପ ନି ପ ନି ପ ମ ଗ ମ ପ ନି ପ ନି ସା। ସା ନି ନି ପ ସା ନି ସା ନି ପ ମ ଗ। ନି ପ ମ ପ ନି ପ ମ ଗ ମ ସା। ସ ଗ ସ ଗ ମ ଗ ମ ପ ମ ପ ନି ପ ଗ ସ ମ ଗ ପ ମ ନି ପ ଗ ସ ମ ଗ ପ ମ ନି ପ ସ ନି ପ ମ ଗ ସ ମ ମ ଗ ମ ପ ମ ଗ ପ ପ ମ ଗ ମ ପ ନି ପ ମ ପ ନି ପ ମ ପ ନି ପ ମ ପ ନି ସା ନି ପ ନି ସା ନି ପ ନି ସା ନି ପ ନି ସା ସା ନି ପ ମ ପ ଗ ଗ ପ ମ ଗ ମ ପ ମ ଗ ମ ପ ନି ପ ମ ପ ନି ପ ମ ପ ନି ସା ନି ପ ନି ସା ନି ପ ନି ସା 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 ନି ପ ମ ପ ଗ ଗ ପ ମ ଗ ମ ପ ମ ଗ ମ ପ ନି ପ ମ ପ ନି ପ ମ ପ ନି ସା ନି ପ ନି ସା ନି ପ ନି ସା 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 ନି ପ ମ ପ ଗ ଗ ପ ମ ଗ ମ ପ ମ ଗ ମ ପ ନି ପ ମ ପ ନି ପ ମ ପ ନି ସା ନି ପ ନି ସା ନି ପ ନି ସା ସା।
Can we have all the musicians on the stage, please?
ସଙ୍ଗୀତାଂଶରେ ସହଯୋଗ କରୁଥିବା ସମସ୍ତ ଶିଳ୍ପୀକୁଳଙ୍କୁ ନିବେଦନ ରଖିବ ଆମ ସହିତ ମଞ୍ଚରେ ସାମିଲ ହେବା ପାଇଁ।
On the vocals, we had Sri Suresh Kumar Sethi. On the Mardala, Sri Pradeep Kumar Maharana. On the sitar, Yar Muhammad. On the flute, Sri Srinivas Satpathy. And on the Manjira, Sri Sitakanta Jena. Can we have another round of applause for the wonderful artists on the stage? Shobha Bisht and Deepika Bisht and our lovely musicians. Thank you so much.
ଆପଣମାନଙ୍କ ଭବ୍ୟ କରତାଳି ସହିତ କୃତଜ୍ଞତା ଅର୍ପଣ କରି ଆମେ ଉଭୟ ଅତିଥି ଏବଂ ଶିଳ୍ପୀଙ୍କୁ ମଞ୍ଚରୁ ମେଲାଣି ଦେଉଛୁ ଏବଂ ଅତିଥିଙ୍କୁ ନିବେଦନ ରଖି ମଞ୍ଚ ସମ୍ମୁଖରେ ଆସନ ଅଳଙ୍କୃତ କରିବେ ଏବଂ ପୁନଃ କାର୍ଯ୍ୟକ୍ରମର ଆନନ୍ଦ ନେବେ।
This evening's concluding performance is another dance recital. It is a group Odissi dance recital by Madhulita Mahapatra and group from Bangalore. Madhulita Mahapatra, a recipient of the prestigious Ustad Bismillah Khan Yuva Puraskar from Central Sangeet Natak Academy and the Kempegowda Award from Karnataka, Srimati Madhulita Mahapatra has carved a niche for herself as one of the leading Odissi exponents in South India. An A-grade artist of All India Radio and an empaneled artist of ICCR, she has been applauded for her inventive choreography and has received prestigious awards like IIDF 2017, BCKA Yuva Kala Pratibha, to name a few. Disciple of late Guru Padma Shri Gangadhar Pradhan and Padma Shri Aruna Mahanti, she is admired by connoisseurs for her innate abhinay quality. She is the founder of Nrityantara, an institute devoted to the promotion and popularization of Odissi in South India. She has also performed in several prestigious festivals and events across the country. To name a few, the Dhauli Mahotsav, Konark, Mukteshwar, Taj Mahotsav, Giva Heritage Fest, USA, etc. Madhulita Mahapatra and group today begin their performance with Ishwari. Ishwari is an ode to Devi. It is an invocatory piece in praise of goddess. This dance, Ishwari, eulogizes the goddess in their three popular forms, Ma Manikeshwari, Ma Chamundeshwari, and Ma Durgeshwari.
ଉଦ୍ଘାଟନୀ ସନ୍ଧ୍ୟାର ଅନ୍ତିମ ପର୍ବରେ ଦଳଗତ ନୃତ୍ୟ ପ୍ରସ୍ତୁତିରେ ଅଛନ୍ତି ଶିଳ୍ପୀ ମଧୁଲିତା ମହାପାତ୍ର ଏବଂ ନିଜର ପ୍ରତିଭା ପାଇଁ କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀ ପ୍ରଦତ୍ତ ଉସ୍ତାଦ ବିସ୍ମିଲ୍ଲା ଖାଁ ସମ୍ମାନ ଠାରୁ ଆରମ୍ଭ କରି କର୍ଣ୍ଣାଟକ ରାଜ୍ୟ ପ୍ରଦତ୍ତ କେମ୍ପେଗୌଡ଼ା ସମ୍ମାନ ପର୍ଯ୍ୟନ୍ତ, ଓମେନ୍ ଆଚିଭର ଆୱାର୍ଡ ଠାରୁ ଆରମ୍ଭ କରି ଅଜସ୍ର ସମ୍ମାନ ଲାଭ କରନ୍ତି। ଭାରତର ସୀମା ସରହଦ ଡେଇଁ ବିଶ୍ୱର ଅନେକ ଯଶସ୍ୱୀ ମଞ୍ଚରେ ନିଜର ପ୍ରତିଭା ମଧ୍ୟ ପ୍ରଦର୍ଶନ କରନ୍ତି। କେବଳ ପ୍ରତିଭା ପ୍ରଦର୍ଶନରେ ନୁହେଁ, ନୃତ୍ୟ ସଂରଚନାରେ ନୁହେଁ, ଭବିଷ୍ୟତ ପିଢ଼ିକୁ ନିର୍ମାଣ କରିବା ପାଇଁ ନୃତ୍ୟାନ୍ତର ନାମକ ଅନୁଷ୍ଠାନ ଗଠନ କରି ଏ ମହାର୍ଘ ପରମ୍ପରାର ପ୍ରଚାର ଏବଂ ପ୍ରସାର ମଧ୍ୟ କରନ୍ତି। ତେବେ ଆଜି ତାଙ୍କ ପ୍ରସ୍ତୁତିରେ ରହିଛି ଈଶ୍ୱରୀ, ଜଗତଜନନୀ ଦେବୀ ଭଗବତୀଙ୍କ ପାଇଁ ସମର୍ପିତ ଏବଂ ତାଙ୍କର ତିନୋଟି ପ୍ରମୁଖ ରୂପକୁ ନେଇ, ଅବତାରକୁ ନେଇ ଆଜିର ନୃତ୍ୟ ସଂରଚନା କରିଛନ୍ତି ନିଜେ ମଧୁଲିତା। ଈଶ୍ୱରୀ କେବେ ସେ ଦକ୍ଷିଣ ପଶ୍ଚିମ ଓଡ଼ିଶାର ପରମ ଆରାଧ୍ୟ ଦେବୀ ମାଣିକେଶ୍ୱରୀ, ତ ପୁଣି କେବେ ଚାମୁଣ୍ଡେଶ୍ୱରୀ, ପୁଣି କେବେ ଦୁର୍ଗତି ନାଶିନୀ ଭଗବତୀ ଦେବୀ ଦୁର୍ଗେଶ୍ୱରୀ। ତେବେ ଏହା ପାଇଁ ଆଲେଖ୍ୟ ରଚନା କରିଛନ୍ତି ସଂସ୍କୃତ ସାହିତ୍ୟର ବରେଣ୍ୟ ବିଦ୍ୱାନ ପଣ୍ଡିତ ନିତ୍ୟାନନ୍ଦ ମିଶ୍ର ମହୋଦୟ, ସଙ୍ଗୀତ ସଂଯୋଜନା କରିଛନ୍ତି ଗୁରୁ ସୁକାନ୍ତ କୁମାର କୁଣ୍ଡୁ ଏବଂ ବାଦ୍ୟ ସଂରଚନା କରିଛନ୍ତି ଗୁରୁ ଧନେଶ୍ୱର ସ୍ୱାଇଁ। ନୃତ୍ୟ ସଂରଚନା କରିଛନ୍ତି ମଧୁଲିତା ମହାପାତ୍ର। ନିବେଦନ ରଖିବୁ, ଏକ ଭବ୍ୟ ଉଚ୍ଛ୍ୱସିତ କରତାଳି ସହିତ ମଞ୍ଚକୁ ସ୍ୱାଗତ କରିବେ ଶିଳ୍ପୀ ମଧୁଲିତା ମହାପାତ୍ର ଏବଂ ସାଥୀ ଶିଳ୍ପୀ ପ୍ରସ୍ତୁତିରେ ଈଶ୍ୱରୀ।
ମାଣିକେଶ୍ୱରୀ କି ଜୟ, ମା ମାଣିକେଶ୍ୱରୀ କି।
ନର୍ମୁଣ୍ଡ ମାଲିନୀ ଶକ୍ତି ଭୁକ୍ତି ପ୍ରଦାୟିନୀ ଭବ ଭଞ୍ଜନୀ ଭବାନୀ ମା ମାଣିକେଶ୍ୱରୀ ନମସ୍ତୁତେ, ମା ମାଣିକେଶ୍ୱରୀ ନମସ୍ତୁତେ, ମା ମାଣିକେଶ୍ୱରୀ ନମସ୍ତୁତେ।
ଜୟ ଜୟ ମାଣିକେଶ୍ୱରୀ ଜୁହାର ମା, ଜୟ ଜୟ ମାଣିକେଶ୍ୱରୀ ମା, ଜୟ ଜୟ ମାଣିକେଶ୍ୱରୀ ଜୁହାର ମା, ଜୟ ଜୟ ମାଣିକେଶ୍ୱରୀ ମା। ନମସ୍ତେ ଜନନୀ ଚଲ ରସନ ବଦନୀ, ଲୋହିତ ଶୋଣିତ ଧାରା ଶୋଭିତ ଦେହିନୀ, ତନୁଜ ମାରଣ ଖର୍ଗ ଖର୍ପର ଧାରିଣୀ, ଘଣ୍ଟ ଘଣ୍ଟା ତୁରି ଭେରି ବାଦ୍ୟ ବିନୋଦିନୀ, ଲହୁ ମୁଖ ରୂପିଣୀ ଗୋ, ଲହୁ ମୁଖ ରୂପିଣୀ ଗୋ, ମନ୍ଦାର ମାଳିନୀ, ଜୟ ଜୟ ମାଣିକେଶ୍ୱରୀ ଜୁହାର ମା, ଜୟ ଜୟ ମାଣିକେଶ୍ୱରୀ ମା, ଜୟ ଜୟ ମାଣିକେଶ୍ୱରୀ ଜୁହାର ମା, ଜୟ ଜୟ ମାଣିକେଶ୍ୱରୀ ମା। ନମୋ ଦେବୀ ମହାଦେବୀ ଈଶ୍ୱରୀ ପରମେଶ୍ୱରୀ, ଲୋକ ଜନନୀ କରୁଣାମୟୀ, ଲୋକ ଜନନୀ କରୁଣାମୟୀ, ମଙ୍ଗଳେ ତ୍ୱ କ୍ଷମା କରେ, ଈଶ୍ୱରୀ ପରମେଶ୍ୱରୀ, ଈଶ୍ୱରୀ ପରମେଶ୍ୱରୀ, ଈଶ୍ୱରୀ ପରମେଶ୍ୱରୀ, ପରମେଶ୍ୱରୀ, ପରମେଶ୍ୱରୀ।
କପାଳିନୀ ବିଶ୍ୱନୁତେ। ଡମ ଡମ ଡମ୍ବରୁନାଦ ଭୟଙ୍କରି ଶୁମ୍ଭ ବିମର୍ଦିନି ଧର୍ମକୃତେ। ଜୟ ଶିବକାଙ୍କ୍ଷିଣୀ ଭୀମନୁସେବି କରାଲମୁଖୀ ସ୍ମରଘାତିରତେ। ବିନାଶିନୀ ପ୍ରଖରଶୂଲିନି ଭଗଟତାଦ୍ରିନି ନଟନ ଚଞ୍ଚଲ ହର ହର ସାତ୍ୱଂ ନିଖିଲ ଜଡ଼ାତ୍ୱଂ ହର ହର ସାତ୍ୱଂ ନିଖିଲ ଜଡ଼ାତ୍ୱଂ। ଚାମୁଣ୍ଡେଶ୍ୱରୀ ଚାମୁଣ୍ଡେଶ୍ୱରୀ ଚାମୁଣ୍ଡେଶ୍ୱରୀ।
ନମୋ ଦେବୀ ମହାଦେବୀ ଈଶ୍ୱରୀ ପରମେଶ୍ୱରୀ ଲୋକଜନନୀ କରୁଣାମୟୀ ଲୋକଜନନୀ କରୁଣାମୟୀ ମଙ୍ଗଳେ ତ୍ୱଂ କ୍ଷମାକରୀ ଈଶ୍ୱରୀ ପରମେଶ୍ୱରୀ ଈଶ୍ୱରୀ ପରମେଶ୍ୱରୀ ଈଶ୍ୱରୀ ପରମେଶ୍ୱରୀ ପରମେଶ୍ୱରୀ ପରମେଶ୍ୱରୀ। ସିଂହାରୂଢ଼ା ତ୍ରିନେତ୍ରା କରତଲବିଲସत् ଶଙ୍ଖଚକ୍ରାସିରମ୍ୟं ଭକ୍ତାଭୀଷ୍ଟପ୍ରଦାତ୍ରେ ରିପୁମଥନକରି ସର୍ବଲୋକୈକବନ୍ଦ୍ୟं ସର୍ବାଳଙ୍କାରୟୁକ୍तं ଶଶିୟୁତମୁକୁଟं ଶ୍ୟାମଲାଙ୍ଗୀं କୃଷ୍ଣାଙ୍ଗं ଦୁର୍ଗାं ଦେବୀं ପ୍ରପଦ୍ୟେ ଶରଣମହମଶେଷାପଦୁନ୍ମୂଲନାୟ। ଦୁର୍ଗାं ଦେବୀं ପ୍ରପଦ୍ୟେ ଶରଣମହମଶେଷାପଦୁନ୍ମୂଲନାୟ।
ଘୋର କାଲ ଭୟଙ୍କର ରାକ୍ଷସୋ ମହିଷାସୁର ପ୍ରାଂଶୁଭୁକ୍ତ କଲେବର ରକ୍ତନେତ୍ର ନିଶାଚର। ଶଙ୍କରୀ ଭୁବନେଶ୍ୱରୀ କାଲରାତ୍ରି ଭୟଙ୍କରୀ ମୁକ୍ତକେଶକଲାଧରୀ ଦୁର୍ଗଘୋରନବାସରୀ ଦୁର୍ଗଘୋରନବାସରୀ ଦୁର୍ଗଘୋରନବାସରୀ। ସ୍ଥୂଲଦନ୍ତତମୋ ଭବଃ କୃଚ୍ଛଶବ୍ଦମହାରବଃ କ୍ରୂରୟୋନିସମୁଦ୍ଭବଃ କୁତ୍ସିତାନନଦାନବଃ। ଭୂରି।
ନୃତ୍ୟାନ୍ତରର କଳାକାରମାନଙ୍କ ଦ୍ୱାରା ଅନୁଷ୍ଠିତ ହୋଇଯାଇଥିଲା ବହୁତ ସୁନ୍ଦର ନୃତ୍ୟଟି, ଆପଣମାନେ ତାକୁ ଉପଭୋଗ କଲେ। ଆଜି ଆମେ 17 ଜାନୁଆରୀ 2024ର ଇନାଗୁରାଲ ସେରିମନିରେ ଆସିଥିଲୁ, ଯେଉଁଥିରେ କି ଭୁବନେଶ୍ୱର, ନ୍ୟୁ ଦିଲ୍ଲୀ ଏବଂ ବାଙ୍ଗାଲୋରର ବହୁତ କଳାକାରମାନେ, ନୃତ୍ୟାଙ୍ଗନାମାନେ ତାଙ୍କର ନୃତ୍ୟ ପ୍ରଦର୍ଶନ କରିଥିଲେ। ବହୁତ ଚିତ୍ତାକର୍ଷକ ନୃତ୍ୟ ପ୍ରଦର୍ଶନ କରିଥିଲେ। ଏଇ ମହୋତ୍ସବଟି 17 ଜାନୁଆରୀରୁ 19 ଜାନୁଆରୀ 2024 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଆପଣମାନେ ସନ୍ଧ୍ୟା 6:30ରୁ ରାତି 9ଟା ପର୍ଯ୍ୟନ୍ତ ଏହାକୁ ଉପଭୋଗ କରିପାରିବେ। ମୁକ୍ତେଶ୍ୱର ମନ୍ଦିର ପ୍ରାଙ୍ଗଣରେ ହିଁ ଏହା ଅନୁଷ୍ଠିତ ହେଉଛି। ପ୍ରତିଦିନ ଏଇ ଯେଉଁ ମହୋତ୍ସବଟି ଆରମ୍ଭ ହେବ ଶିବ ବନ୍ଦନା କୋରସରୁ ଏବଂ ତା ପରବର୍ତ୍ତୀ ସମୟରେ ସୋଲୋ ଓଡ଼ିଶୀ ଡ୍ୟାନ୍ସ ଗୋଟିଏ ହେବ, ତାପରେ ଡୁଏଟ୍ ଓଡ଼ିଶୀ ଡ୍ୟାନ୍ସ ଗୋଟିଏ ହେବ ଏବଂ ଗ୍ରୁପ୍ ଓଡ଼ିଶୀ ଡ୍ୟାନ୍ସ ହେବ। ଆପଣମାନଙ୍କୁ ଆମେ ଡୁଏଟ୍ ଓଡ଼ିଶୀ ଡ୍ୟାନ୍ସ ଦେଖେଇଲୁ, ତାପରେ ଗ୍ରୁପ୍ ଓଡ଼ିଶୀ ଡ୍ୟାନ୍ସ ମଧ୍ୟ ଦେଖେଇଲୁ। 18 ଜାନୁଆରୀର ସୂଚୀ ମୁଁ ଆପଣମାନଙ୍କୁ ଜଣେଇ ଦେଉଛି। ପ୍ରଥମେ ଶିବ ବନ୍ଦନା କୋରସ ବିଶ୍ୱନାଥ ମିଶ୍ର ଏବଂ ଗ୍ରୁପଙ୍କ ଦ୍ୱାରା, କଟକରୁ ସେମାନେ ଆସିବେ, ତାଙ୍କ ଦ୍ୱାରା ଅନୁଷ୍ଠିତ ହେବ। ତାପରେ ସୋଲୋ ଓଡ଼ିଶୀ ଗୌରୀଶଙ୍କର ଦାସ ଢେଙ୍କାନାଳରୁ, ତାଙ୍କ ଦ୍ୱାରା ଅନୁଷ୍ଠିତ ହେବ। ଡୁଏଟ୍ ଓଡ଼ିଶୀ ଅନିକେତ ପଲ୍ଲବ ନାୟକ ଏବଂ ବିଶ୍ୱରୂପା ଦୀକ୍ଷିତ ଭୁବନେଶ୍ୱରର, ତାଙ୍କ ଦ୍ୱାରା ଅନୁଷ୍ଠିତ ହେବ ଏବଂ ଗ୍ରୁପ୍ ଓଡ଼ିଶୀଟି ପୀତାମ୍ବର ବିଶ୍ୱାଳ ଏବଂ ଗ୍ରୁପ୍ ଯିଏକି ଆସିଛନ୍ତି ସୁରଭି ଭୁବନେଶ୍ୱରରୁ, ତାଙ୍କ ଦ୍ୱାରା ଅନୁଷ୍ଠିତ ହେବ। ତା ପରବର୍ତ୍ତୀ ସମୟରେ 19 ଜାନୁଆରୀର କାର୍ଯ୍ୟସୂଚୀ ମୁଁ ଆପଣଙ୍କୁ ଜଣାଉଛି। ଶିବ ବନ୍ଦନା କୋରସ ମାତୃପ୍ରସାଦ ଦାସ ଏବଂ ଗ୍ରୁପ୍ ଭୁବନେଶ୍ୱରର, ତାଙ୍କ ଦ୍ୱାରା ଅନୁଷ୍ଠିତ ହେବ ଏବଂ ସୋଲୋ ଓଡ଼ିଶୀଟି ଯଜ୍ଞଦତ୍ତ ପ୍ରଧାନ ଭୁବନେଶ୍ୱରର, ତାଙ୍କ ଦ୍ୱାରା ଅନୁଷ୍ଠିତ ହେବ। ଡୁଏଟ୍ ଓଡ଼ିଶୀଟି ସ୍ୱର୍ଣ୍ଣମୟୀ ବେହେରା ଏବଂ ସ୍ୱୀକୃତି ଦାସ କଟକର, ତାଙ୍କ ଦ୍ୱାରା ଅନୁଷ୍ଠିତ ହେବ ଏବଂ ଗ୍ରୁପ୍ ଓଡ଼ିଶୀଟି ସ୍ୱପ୍ନାରାଣୀ ସିଂହା ଏବଂ ଗ୍ରୁପ୍, ଯେଉଁମାନେ କି ଆସିଛନ୍ତି ନୃତ୍ୟ ନିଳୟ ଅନୁଗୁଳରୁ, ତାଙ୍କ ଦ୍ୱାରା ଅନୁଷ୍ଠିତ ହେବ। ଆପଣମାନେ ତ ଦେଖିଲେ କେତେ ସୁନ୍ଦର ଚିତ୍ତାକର୍ଷକ ପ୍ରଦର୍ଶନ ଆମ ଓଡ଼ିଶୀ ନୃତ୍ୟର, ଆମ ଓଡ଼ିଶୀର, ଆମର ଯେଉଁ ଅଛି ଓଡ଼ିଶାର ସଂସ୍କୃତି ଐତିହ୍ୟକୁ ବଜାୟ ରଖିବା ପାଇଁକି ଏଇ ନୃତ୍ୟ ମହୋତ୍ସବଟି ପ୍ରତିବର୍ଷ ଅନୁଷ୍ଠିତ ହୋଇ ଆସୁଅଛି। ଆପଣମାନଙ୍କୁ ତ ମୁଁ କହିଲି, 1984 ମସିହାରୁ ଜାଣି କହିବା ପାଇଁକି ଗଲେ ଗୋଟିଏ ଅନ୍ୟତମ ସର୍ବପୁରାତନ ଡ୍ୟାନ୍ସ ଫେଷ୍ଟିଭାଲ ଏଇଠି, ଯେଉଁଟାକି ଭୁବନେଶ୍ୱରର ମୁକ୍ତାକାଶ ରଙ୍ଗମଞ୍ଚରେ ଅନୁଷ୍ଠିତ ହେଉଛି। ଅନ୍ୟ ଅନ୍ୟ ମହୋତ୍ସବ ଭିତରୁ ଯେମିତିକି ଧଉଳି ମହୋତ୍ସବ, କୋଣାର୍କ ମହୋତ୍ସବ ଓଡ଼ିଶାରେ ଅନୁଷ୍ଠିତ ହୋଇଥାଏ, ସେଇଭଳି ଭାବରେ ମୁକ୍ତେଶ୍ୱରର ଏଇ ମୁକ୍ତାକାଶ ରଙ୍ଗମଞ୍ଚ ମଧ୍ୟ ବହୁତ ସୁନ୍ଦର ଚିତ୍ତାକର୍ଷକ ଓଡ଼ିଶୀ ନୃତ୍ୟ ଆମମାନଙ୍କୁ ଦେଖେଇଥାଏ। ନିହାତି ଭିଜିଟ୍ କରନ୍ତୁ ଏବଂ ଏଇ ଯେଉଁ ସମୟ ଜଗନ୍ନାଥମୟ ହୋଇଉଠିଛି ସାରା ଓଡ଼ିଶା, ସେହି ସମୟରେ ଓଡ଼ିଶୀ ନୃତ୍ୟର ଏ ସୁନ୍ଦର ପ୍ରଦର୍ଶନ ଆପଣମାନଙ୍କୁ ଦେଖିକି ବହୁତ ଭଲ ଲାଗିବ, ମନକୁ ଗୋଟିଏ ଅଦ୍ଭୁତ ଶାନ୍ତି ମିଳିବ। ନିହାତି ଭାବରେ 17 ଜାନୁଆରୀ ତ ସରିଗଲାଣି, 19 ଜାନୁଆରୀ ଭିତରେ ଆସନ୍ତୁ। ଏଇଠି ପାର୍କିଂର ଫାସିଲିଟି ଆପଣମାନଙ୍କୁ ମିଳିଯିବ ଏବଂ ଆପଣମାନଙ୍କୁ ଏଇଠି ଆମର ଯେଉଁ ଏଇଠି ଦେଖିପାରୁଛନ୍ତି ସ୍କ୍ରିନରେ ସଂରକ୍ଷିତ ସ୍ମାରକ, ସେଗୁଡ଼ିକ ମଧ୍ୟ ଦେଖିବା ପାଇଁକି ମିଳିବ। ମୁକ୍ତେଶ୍ୱର ମନ୍ଦିରର ପ୍ରାଙ୍ଗଣ ମଧ୍ୟ ଆପଣମାନେ ଚାହିଁଲେ ବୁଲିକି ଯାଇପାରିବେ। ଆମର ଏଇ ଭିଡ଼ିଓ ମାଧ୍ୟମରେ ନୃତ୍ୟ ମହୋତ୍ସବଟି ଯଦି ଆପଣମାନେ ଏନ୍ଜୟ କରିଛନ୍ତି ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମେ ଆପଣମାନଙ୍କୁ ବୁଲାବୁଲିର ଯେତେ ସବୁ ଜାଗା ଦେଖାଉଛୁ, ସେ ସବୁ ଜାଗାର ଇତିହାସ, ସଭ୍ୟତା, ସଂସ୍କୃତି ଏବଂ ପରମ୍ପରା ବିଷୟରେ ଜଣାଉଛୁ। ବହୁତ ରିସର୍ଚ୍ଚ ପରେ ଆମେ ଆପଣମାନଙ୍କୁ ସବୁ ତଥ୍ୟ ଦେଉଛୁ। ତେଣୁ ଆମର ଏଇ ପରିଶ୍ରମ ପାଇଁକି ଆମ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ପରବର୍ତ୍ତୀ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ଏବଂ ଆମେ ଯେଉଁ ଜାଗାକୁ ବୁଲାବୁଲି କରିବା ପାଇଁକି ଯିବୁ, ସେ ସବୁ ଜାଗାର ଇତିହାସ ଏବଂ ସଂସ୍କୃତି ଆପଣମାନେ ଜାଣିପାରିବେ। ଆଜିର ଭିଡ଼ିଓକୁ ଏତିକିରେ ରଖୁଛୁ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓ, ନୂଆ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ରହୁଛୁ। ଜୟ ଜଗନ୍ନାଥ।